ବୋଲି ହରି ମୁଖେ ନେରେ ଖା, ନେରେ ଖା। ବାମ ପଟ ସ୍ତନ ଟିକେ ନେଇ ତା ପାଟି ଭିତରେ ଭର୍ତ୍ତି କରିଦେଲେ। ଭଗବାନ ଖାଇଲେ। କଣ ଖାଇଲେ? ଭଗବାନ ପୁତନା ଯେତେବେଳେ ସ୍ତନ ଟିକେ ତା ପାଟିରେ ଦେଇଛି, ଭଗବାନ ଖାଇଲେ। କଣ ଖାଇଲେ? ନା ନା, ବିଷ ଗୁଡାକ ବକ୍ଷରେ ମଣ୍ଡନ କରିଥିଲା, ଉପରେ ବିଷ ମାଖିଥିଲା। ଭଗବାନଙ୍କ ଆଗେ କଣ ଖାଇବେ? ବିଷ ଖାଇବେ ନା କ୍ଷୀର ଖାଇବେ? ପାଟିରେ ପଶିବେ ବିଷ ଖାଇଲେ ନା। ଭଗବାନ କାହିଁକି ବିଷ ଖାଇଲେ? ପ୍ରଭୁ କାହିଁକି ବିଷ ଖାଇଲେ? ଇଏ ହେଉଛି କର୍ମଫଳ। ଭାଗବତ ଯେତେ ଆପଣ ପଢୁଛନ୍ତି ପଢନ୍ତୁ, ଦିଟା ପଦ ହଉଛି ଭାଗବତ ନିର୍ଯାସ। କୋଉ ଦିଟା ପଦ? କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଯିଏ ଯୋଉ କର୍ମ କରିଥିବ ସେ ସେ ଫଳ ଭୋଗ କରିବ। ଭଗବାନ କର୍ମ କରିଥିଲେ ଆଜି ବିଷ ଖାଇଲେ। କେତେବେଳେ କଣ କର୍ମ କରିଥିଲେ? ଗୋଟିଏ ପଦ ବେଶୀ ନାହିଁ। ଭ୍ରମର ବର୍ମା ସମୁଦ୍ର ମନ୍ଥନୁ ଜାତ ବିଷ ଶିବଙ୍କୁ କରଇ ବାରୁଗ୍ରାସ। ସେଦିନ ସମୁଦ୍ର ମନ୍ଥନରେ ନାଗ ଯୋଉ ବିଷ ଉଦ୍ଗାର କଲା, ଏ ପୃଥିବୀଟା ଜଳି ଯାଇଥାନ୍ତା। ଭଗବାନ ମାୟା କରି ଶିବଙ୍କୁ ଡକେଇ ଏ ବିଷ ଗୁଡାକ ସବୁ ଖୋଇଦେଲେ। ତାଙ୍କ ନାଁ ହେଲା ନୀଳକଣ୍ଠ। ବିଷ ଯାଇ କଣ୍ଠରେ ରହିଲା। ତେଣୁ ବିଷ ଖୋଇଥିଲେ। ବିଷ ଖାଇଲେ ନା ଖାଇଲେ? ବିଷ ଖୋଇଥିଲେ ଶିବଙ୍କୁ ପ୍ରଭୁ। ଇଏ ବିଷ ଖାଇବେ ନା ଖାଇବେ? ଖାଇଲେ ନା। କେଇଠି ଖାଇଲେ? କଂସର ଭଗିନୀ ପୁତନା। ହେ ଦାରୁ ବ୍ରହ୍ମ ଉମେ ଭୋଗ ପରାକ୍ରମ ହେ ଦାରୁ ବ୍ରହ୍ମ। କଂସ ଭଉଣୀ ପୁତନା ପାଖରୁ ବିଷ ଖାଇଲେ ନା? ଆଗେ ବିଷ ଖାଇଲେ। ବିଷ ଖାଇଲା ପରେ କ୍ଷୀର ଖାଇଲେ। ଯିବା ନିଶାଣି ସମୟ ପାଇଲେ। ଏ କ୍ଷୀର ଖାଇବା ପରେ କ୍ଷୀର କାହିଁକି ଖାଇଲେ ଭଗବାନ? କ୍ଷୀର କାହିଁକି ଖାଇଲେ? ସେଇ କର୍ମ, ଅନ୍ୟ ଆଉ କିଛି ନାହିଁ। କର୍ମ କରିଥିଲେ କ୍ଷୀର ଖାଇଲେ। କଣ କର୍ମ କରିଥିଲେ? ଗୋଟେ ପଦ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ନ ମାନି ହିତ ବାଣୀ ପୁରଟ କୁମ୍ଭ ଆଣି। ନ ମାନି ହିତ ବାଣୀ ପୁରଟ କୁମ୍ଭ ଆଣି। ଯେତେବେଳେ ନାହିଁ କରୁଛି ଶୁକ୍ରାଚାର୍ଯ୍ୟ, ତୁ ଦାନ ଦେ ନା। ସେ ପାଦ ଧୋଇ ଦେଇଛି। ତିନି ପାଦ ଭୂମି ଠାକୁରେ ମାଗିଛନ୍ତି, ମୁଁ ସାରିକି ଯାଉନି, ସେ ତ ଢେର ଢେର କଥା। ଏଇଠି ଯୋଡ଼ିଆ ପୁରାଣର ଦିଟା ମତ। ବଳିର ଭଉଣୀ ଲାବଣ୍ୟ ଗୋଟେ କହୁଛି, ତା ନାଁ ରତ୍ନାବଳୀ। ସେ ପାଖରେ ଛିଡ଼ା, ସେ ଚିନ୍ତା କଲା, କେଡ଼େ ସୁନ୍ଦର ପୁଅ ଇଏ, ଏଇଭଳି ପୁଅ ଯଦି ଥାନ୍ତା ମୋହର, ଏଇଭଳି ପୁଅ ଯଦି ଥାନ୍ତା ମୋହର, ମୋର କୋଳେ ବସି କ୍ଷୀର ଖାଉଥାନ୍ତା ମୋହର। ଏଇଭଳିଆ ପୁଅଟେ ଯଦି ମୋର ଥାନ୍ତା, ସେ ମୋ କୋଳରେ ବସିକି କ୍ଷୀର ଖାଉଥାନ୍ତା। ଏ ତ ଭଗବାନ ବାମନ ଅନ୍ତର୍ଯାମୀ ପଦଟିଏ ମୁଁ ପଢିନଥିଲି। ଯାହା ମୁହିଁ କରୁଅଛି ବାହ୍ୟାନ୍ତରେ, ସବୁ ଜାଣୁଅଛ ତୁମ୍ଭେ ବାହ୍ୟାନ୍ତରେ ଥାଇ, ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ? ତହିଁ ମୁହିଁ ଥାଏ ତୁମ୍ଭେ ତହିଁ ଥାଅ। ବାହାରେ ଯାହା କରୁଛି, ଅଭିରାମ ପରମହଂସ କହୁଛନ୍ତି, ମୁଁ ବାହାରେ ଯାହା କରୁଛି, ଭିତରେ ଯାହା କରୁଛି, ତମେ ବାହାରେ ଥାଇକି ଜାଣୁଛ, ଭିତରେ ଥାଇକି ଜାଣୁଛ। କୋଉଠି ମୁଁ ଲୁଚିକି ପଳେଇଲି? ହେ ଠାକୁର, ବାମନ ଜାଣିଲେ ରତ୍ନାବଳୀର ମନ କଥା। କହିଲା, ଏ ଚିନ୍ତା କରୁଛି ମୁଁ ତା କୋଳରେ ବସି କ୍ଷୀର ଖାଇବି। ହେବ ହେବ ବୋଲି ପ୍ରଭୁ ଭୁଜ ଟେକି ଦେଲେ। ହେବ ହେବ ବୋଲି ପ୍ରଭୁ ଭୁଜ ଟେକି ଦେଲେ। ତୋର କୋଳେ ବସି କ୍ଷୀର ଖାଇବି ବୋଇଲେ। ହବ ହବ, ତୋ ମନ କାମନା ପୂର୍ଣ୍ଣ ହବ, ମୁଁ ତୋ କୋଳରେ ବସିକିରି କ୍ଷୀର ଖାଇବି। ତେଣୁ କଥା ଦେଇଥିଲେ। ସେଇ ରତ୍ନାବଳୀ ହେଉଛି ପୁତନା, ତା କୋଳରେ ବସିକିରି କ୍ଷୀର ଖାଇଲେ। ପୁଣି ଏଇଠି ବି ଗୋଟେ ପ୍ରମାଣ ଅଛି, ବିଷ ସେ କାହିଁ ଖାଇଲେ? ଯେତେବେଳେ ବଳିକି ପାତାଳକୁ ଚାପିଲେ ଭଗବାନ, ପାଦ ତଳେ ନେଇ ସ୍ଥାନ ଦେଇଦେଲେ, ସେଠି ସେ ଝିଅଟା ଚିନ୍ତା କଲା, ଏଇ ଟୋକାଟାକୁ ମୁଁ କହୁଥିଲି ମୋ ପୁଅ ହେଇଥିଲେ ମୋ କୋଳରେ ବସି କ୍ଷୀର ଖାଇଥାନ୍ତା, ଏଟା ଏଡ଼େ ଦୁଷ୍ଟ ପିଲା, ମୋ ଭାଇଟାକୁ ପାତାଳକୁ ଚାପିଦେଲା। କହିଲା, ନା, ଏଇଭଳି ପୁଅ ଯଦି ଥାନ୍ତା ମୋହର, ତୁଣ୍ଡରେ ତାହାର ନେଇ ଢାଳନ୍ତି ଜହର। ଏଇଭଳିଆ ପୁଅଟେ ମୋର ତା ପାଟିରେ ନେଇକି ବିଷ ପୁରେଇ ଦିଅନ୍ତି, ବିଷ ଢାଳି ଦିଅନ୍ତି। ତେଣୁ କଥା ଦେଇଥିଲେ, ମା ତୋ ପାଖରୁ କ୍ଷୀର ଖାଇବି, ବିଷ ବି ଖାଇବି, ତୋ କଥା ରହିଲା। ତେଣୁ ବିଷ ଖାଇଲେ, କ୍ଷୀର ଖାଇଲେ, ତାପରେ କଣ ଖାଇଲେ? ଖା ବୋଲି ଖା ବୋଲି ହରି ମୁଖେ ଦେଲା। କ୍ଷୀର ସଙ୍ଗତେ ପ୍ରାଣ, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ। କ୍ଷୀର ସଙ୍ଗତେ କ୍ଷୀର ଖାଇଲେ, ବିଷ ଖାଇଲେ, ତା ପ୍ରାଣକୁ ବି ଖାଇଲେ। ଆପଣମାନେ ଚିନ୍ତା କରନ୍ତୁ, ଭଗବାନ କୃଷ୍ଣ ନାରୀ ବଧ କଲେ ନା କଲେ? ଗୋଟେ ଝିଅକୁ ବାହ୍ୟ ମତରେ ତାକୁ ସେ ବଧ କଲେ ନା କଲେ? ତାଙ୍କର ଅପମାନ ହେଇଗଲା କି? ନିନ୍ଦା ହେଇଗଲା କି? 100 ବର୍ଷ ବଞ୍ଚିବା ଜାଗାରେ 50 ବର୍ଷ ତାଙ୍କ ପ୍ରାଣବାୟୁ ଚାଲିଗଲା କି?
ମାନେ ଏଇ କଥା କହିବା ପାଇଁ ଆପଣ ଏତେ ସବୁ ଉପକ୍ରମଣିକା।
ତାହେଲେ ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟ ପରମାଦ।
ଏ କଥା କାହିଁକି ଭାଗବତରେ
ଇଏ ତିନି କର୍ମ ଯିଏ କରନ୍ତି ଆୟୁଷ
ସେ କରନ୍ତି, ବାଟରେ ବି ଦିନରେ ଆକ୍ସିଡେଣ୍ଟ ହେଇକି ପଡ଼ିକି ମରିଯିବ।
କଣ ୟାର ଅର୍ଥ ହବ? ମୋ ନନା ଦାମ ନନା ବସିଛନ୍ତି, ସେ ୟା ଉପରେ ଭାଗବତ ଉପରେ ଟିକେ ରିସର୍ଚ୍ଚ କରୁଛନ୍ତି। ମୋର ଯେତିକି ଜ୍ଞାନ ମୁଁ ତାଙ୍କ ଲେଖା ଦେଖିକି ଯାହା ଜାଣିଛି। କଣ ୟାର ଅର୍ଥ? ଆଉ ଗୋଟେ ପୁଅ ଥିଲା, ଗର୍ଭବତୀ ନାରୀକି ମାରିଲା, ଅଞ୍ଜନା ନନ୍ଦନ ସେତ ବୀର ହନୁମାନ ମହିଳା ବନପତି ଦୂତ ବଧ କଲା। ଅଞ୍ଜନା ପୁଅ ହନୁମାନ ଯେତେବେଳେ ପାତାଳକୁ ଯାଇଥିଲା ରାମ।
ଲକ୍ଷ୍ମଣକୁ ଉଦ୍ଧାର କରିବା ପାଇଁ ଗର୍ଭବତୀ ନାରୀ ହେଉଛି ମହିରାବଣର ସ୍ତ୍ରୀ ମହାସେ, ସେକୁ ଖାଇବା ପାଇଁ ବଢ଼େଇଲା, ମାଇଲା ଗୋଟେ ଗୁଇଠା, ପେଟ ଫାଟିଗଲା, ସେଟା ସେଠି ପଡ଼ିକି ମଲା।
ହଁ, ରାମାୟଣ କଥା ପଢିଦେଇଛନ୍ତି ଆଉ।
ଗର୍ଭବତୀ ନାରୀକି ହନୁମାନ ମାଇଲା ନା ମାଇଲା? ପେଟରୁ ଗୋଟେ ଛୁଆ ବାହାରିଲା। ଗୋଟେ ପୁରାଣ କହୁଛି ତା ନା ନାଭିଦତ୍ତ, ଆଉ ଗୋଟେ ପୁରାଣ କହୁଛି ତା ନା ଅହିଦତ୍ତ। ସେ ଛୁଆଟାକୁ ଧରିକି କଚାଡ଼ିକି ମାଇଲା। ସେ ତ କାହିଁକି ନିନ୍ଦିତ ହେଲାନି? ସେ ତ ଅଳ୍ପ ବୟସରେ କାହିଁକି ମଲାନି? ସେ ତ ମୃତ୍ୟୁଞ୍ଜୟ। ହନୁମାନ ପୂଜା ହେଇକିନା ବାଟ ଘାଟ ବିଲ ବାଡ଼ି ଗୋହିରି ଚାରିଆଡ଼େ ତା ମୂର୍ତ୍ତିର ପୂଜା ଚାଲିଛି।
ଆସନ୍ତା 10 ବର୍ଷ ଭିତରେ ଦେଖିବେ ପ୍ରତି ଫ୍ୟାମିଲି ପଛେ ଗୋଟେ ଗୋଟେ।
ଏଇ ଯୋଉ ଅର୍ଥଟା ଆମେ କରୁଛେ, ଏଇଟା ହଉଛି ବାହ୍ୟ ଅର୍ଥ। ଲୋକମାନଙ୍କୁ ଚେତେଇବା ପାଇଁ, ଲୋକମାନଙ୍କ ମନରେ ଭୟ ସଞ୍ଚାର କରିବା ପାଇଁ ଏଇଟା ହଉଛି ବାହ୍ୟ ଅର୍ଥ।
ଅର୍ଥ ଅଛି ଆହୁରି।
ତାର ତତ୍ତ୍ୱାର୍ଥ କଣ? ପ୍ରକୃତରେ ବଳରାମ, ଏଇ ତିନିଟା କର୍ମ ଯିଏ କରିବ ସେ ଆୟୁଷ ଥାଉ ମରିବ। ମରିବାଟା କଣ? ଭାଗବତ କହିଲେ ଏଇ ତିନିଟା କର୍ମ ଯିଏ କରିବ ଆୟୁଷ ଥାଉ ସେ ମରିବ। ମରିବାଟା ଆଗେ କଣ? ଦୁନିଆରେ କେହି ମରନ୍ତିନି।
କଣ ସେଟା ହୁଏନି ସାର୍?
ଏ ଜୀବର ବିନାଶ ନାହିଁ, ଅବିନାଶୀ ଆତ୍ମା। ଜୀବ କେବେ ମରେନି।
ହଁ, ମରେନି।
ନୈନ ଛିନ୍ଦନ୍ତି ଶସ୍ତ୍ରାଣି, ନୈନ ଦହତି ପାବକ, ନ ଚୈନ କ୍ଲେଦୟନ୍ତାପ, ନ ଶୋଷୟତି ମାରୁତ। ଗୀତା କହିଲେ ଆତ୍ମା ଏମିତିକା ଆତ୍ମା, ୟାକୁ ଅସ୍ତ୍ର ଫୋଡ଼ି ପାରିବନି, ପାଣି ବୁଡ଼େଇ ପାରିବନି, ନିଆଁ ପୋଡ଼ି ପାରିବନି, ପବନ ଉଡ଼େଇ ପାରିବନି। ତାହେଲେ ମରିବା କେମିତି? ତାହେଲେ ଯଦି ଆମେ କେହି ମରିବାନି, ମରିବା ଶବ୍ଦଟା ରହିଲା କାହିଁକି? ଏ ତିନି କାମ ଯିଏ କରିବ ସାଇଥ ଥାଉ ମରିବ। ମରିବା ଶବ୍ଦଟା ରହିଲା କଣ? ମରିବାଟା କଣ ମୁଁ ଟିକେ କହୁଛି। ସେଇ ଭାଗବତରୁ ଆଉ ଗୋଟେ ଦିଟା ପଦ ଖାଲି ମୁଁ କହୁଛି। ଯେତେ ବହନ୍ତି ନଦ ପ୍ରବାହେ, ଯେତେ ନଈ ନାଳର ପାଣି ସବୁ ଯାକ ଯାଇ ଚକ୍ରଧର ସମୁଦ୍ରରେ ମିଶୁଛି ନା ମିଶୁନି?
ହଁ ସାର୍, ସମୁଦ୍ର ମିଶୁଛି।
ଟିକେ ଠିଆ ହୁଅ।
ହଁ, ଛିଡ଼ା ହେଲି।
ତମ ବୈତରଣୀ ନଦୀ ଯାଇକି କୋଉଠି ମିଶୁଛି?
ସାର୍, ବଙ୍ଗୋପସାଗରରେ ପଡ଼ିଛି।
ବଙ୍ଗୋପସାଗରରେ ବୈତରଣୀ ମିଶିଲା।
ହଁ ସାର୍, ପଡ଼ିଛି।
ଯେତେବେଳେ ବଙ୍ଗୋପସାଗରରେ ବୈତରଣୀ ମିଶିଲା, ସେ ପାଣିଟା ଶୁଖିଗଲା କି?
ଆଜ୍ଞା। ନା ସାର୍।
ସେ ପାଣିଟା ନଷ୍ଟ ହେଇଗଲା କି?
ନା ସାର୍, ନଷ୍ଟ ହେଇନି।
ଅଛି ତ?
ଅଛି।
କୋଉଠି ଅଛି?
ଆଜ୍ଞା, ସେଇ ଭିତରେ ଅଛି।
ବଙ୍ଗୋପସାଗର ଭିତରେ ଅଛି। ମୁଁ ବର୍ତ୍ତମାନ ଆମେ ପୁରୀ ଯିବା, ବଙ୍ଗୋପସାଗରରେ ପଶିକି ତୋତେ ମାଗି ମତେ ବୈତରଣୀ ପାଣି ଆଞ୍ଜୁଳେ ଦେ, ତା ଭିତରୁ ଦେଇପାରିବୁ?
ଆଜ୍ଞା। ନା ସାର୍, ସେଟା ହେଇପାରିବନି।
କାହିଁକି ଦେଇପାରିବୁନି? ନା ସେଇଠି ବୈତରଣୀ ମରିଛି।
ହଁ।
ଇଏ ଲବଣ ଗୁଣକୁ ବହନ୍ତି ଆପଣା, ସେଇଠି ମିଠା ବୈତରଣୀ ପାଣି ସମୁଦ୍ର ପାଣି ହେଇଗଲା।
ହଁ।
ସେଇଠି ବୈତରଣୀ ଖୋଜିଲେ ମିଳିବନି, ସେଇଠି ବୈତରଣୀ ମଲା।
ଗଲା।
ସେମିତି ଏ ଜୀବାତ୍ମା ଯୋଉଦିନ ପରମାତ୍ମା ସାଙ୍ଗରେ ମିଶିଯିବ, ବ୍ରହ୍ମ ହେଇଯିବ, ସେଇଦିନ ଯାଇକି ଜୀବ ମରିବ, ଆଉ ତାର ପୁନର୍ଜନ୍ମ ନାହିଁ।
ହଁ। ଆଜ୍ଞା,
ଆଉ ତାର ପୁନର୍ଜନ୍ମ ନାହିଁ। ନହେଲେ ଆମେ ତ ଯାଉଛନ୍ତି ଆସୁଛନ୍ତି, ଏ ଜୀବ ଯାଉଛି ଆସୁଛି।
ଆଚ୍ଛା। ଆସୁଛି।
ଯୋଉଦିନ ଜୀବାତ୍ମା ପରମାତ୍ମା ସାଙ୍ଗରେ ମିଶି ଏ ଘଟରୁ ବାହାରି ଯିବ, ସୁଷୁମ୍ନା ଦ୍ୱାର ଦେଇ, କାଲି ତ ନନା ବୁଝଉଥିଲେ କେତେ କେତେ କଥା।
ବାହାରିଯିବ। ହଁ। ହଁ, ବହୁତ କଥା ବୁଝଉଛନ୍ତି।
ଲାଇନ୍ ସାର୍,
ଯୋଉ ନା ସିଆଡ଼ିକି ମୁଁ ଯିବିନି ଆଜି।
ପରେ ଚଢି ନେଇଯିବେ।
ଯୋଉ ବାଟେ ଗଲେ ମୁକ୍ତି ପାଇବ, ସେଇ ବାଟ ଦେଇକି ଯଦି ଯାଏ ପରମ ସାଙ୍ଗରେ ମିଶି ଘଟରୁ ବାହାରେ, ତାହେଲେ ସେ ମୁକ୍ତି ପାଇବ, ତାର ପୁନର୍ଜନ୍ମ ନ ବୁଝ।
ଆଜ୍ଞା।
ସେଇଦିନ ସେ ମଲା।
ଗଲା।
ଏଇ ତିନିଟା କର୍ମ ଯିଏ କରିବ ସେ ମୁକ୍ତି ପାଇଯିବ। ବାବୁ, ଯିଏ ନାରୀ ବଧ କରିବ, ଗର୍ଭବତୀ ନାରୀକି ମାରିବ, ସୁସାବଧ କରିବ, ସେ ମୁକ୍ତି ପାଇବ, ତାର ପୁନର୍ଜନ୍ମ ନାହିଁ।
ପାଇବ ଠିକ। ନାଇଁ।
ଆମେ ସବୁ ପାପ କରିପାରିବା, ଏଇ ତିନିଟା ପାପ ପାପଙ୍କ ମଧ୍ୟରେ ପରମାଦ ଭୟଙ୍କର।
ହଁ। ହଁ।
ସବୁ ପାପ ଆମେ କରିଦେଇ ପାରିବା, ଏଇ ତିନିଟା ପାପ କରିବା ସହଜ ନୁହେଁ।
ଆଜ୍ଞା।
ଏଇ ତିନିଟା ପାପ ଯିଏ କରିବ ସେ ଆୟୁଷ ଥାଉ ମରିବ।
ମରିବ।
କେମିତିକା କଥା ଇଏ?
କଣ ଇଏ ସହଜ ନୁହେଁ କହିଲେ?
ଏଇଟା ମନେକର ମୁଁ ଏଇ ଜୀବଟା ଆହୁରି କେତେ ଥର ଜନ୍ମ ହବ, ମୋ ଆୟୁଷ କ'ଣ ସରିଯାଉଛି?
ନା ସାର୍।
ଏଠୁ ଯାଉଛି ହେଠୁ ପଶୁଛି, ହେଠୁ ଯାଉଛି ସେଠି ପଶୁଛି, ତେଣୁ ୟା ଆୟୁଷ ତ କମୁନି।
ହଁ। ଆଚ୍ଛା। କମୁନି।
କେତେ ଥର ମୁଁ ଜନ୍ମ ହେବି ସେ କଥା ମୁଁ କହିପାରିବିନି। କିନ୍ତୁ ଏଇ ଜନ୍ମରେ ଯଦି ଏଇ ତିନିଟା କାମ ମୁଁ କରିଦିଏ, ତାହେଲେ ଏଇ ଜନ୍ମରେ ମୁଁ ମୁକ୍ତି ପାଇଯିବି, ଆଉ ମୋର ପୁନର୍ଜନ୍ମ ନାହିଁ।
ଆରେ ଭଲ କଥା ଆଜ୍ଞା।
ତାହେଲେ ସେ କାମ ଆପଣ କରନ୍ତୁ।
କ'ଣ ସେ କର୍ମ?
ହଁ, ସେଟା ଆଚ୍ଛା, ସେଟା କରୁନୁ ଆଜ୍ଞା।
ନାରୀ ବଧ।
ହଁ।
କୋଉ ନାରୀ ବଧ କରିବା?
ମାନେ
ଅଭିରାମ ପରମହଂସ ଗୁରୁ ଜ୍ଞାନ ଗୀତା
ଦେଖିବା।
ଆଚ୍ଛା, କଣ କହୁଛନ୍ତି?
ଗୋଟିଏ ପଦ ସେ କହୁଛନ୍ତି, କହିଲେ ଆମ ଦେହରେ ନାରୀ ଅଛନ୍ତି, ବାର ନାରୀ ସମ ହୃଦୟ ଏ ଇନ୍ଦ୍ରିୟ ଗଣ,
କଣ କହିଲେ? ଜୋରେ।
ଦେହରେ 12 ନାରୀ ବେଶ୍ୟା ସମ ଇନ୍ଦ୍ରିୟ ମାନେ ଅଛନ୍ତି।
ଜୋରେ। ଆଚ୍ଛା, ଆମ ଦେହରେ
ଇନ୍ଦ୍ରିୟ ଗୁଡ଼ା କହୁଛନ୍ତି ବାରାଙ୍ଗନା। ଏ ଇନ୍ଦ୍ରିୟର କାମ ଯାହା, ବେଶ୍ୟାଙ୍କର କାମ ସେଇଆ। ବେଶ୍ୟା ଭଲ ଜିନିଷ ଦେଖେଇ, ଭଲ ଜିନିଷ ଚଖେଇ, ଭଲ ମନ ଭୁଲାଣିଆ କଥା କହି ଆମ ପିଲାମାନଙ୍କ ମନକୁ କୁପଥକୁ ଟାଣି ନେଉଛନ୍ତି।
କଥା କହି ହସେଇ ତା ଟେଷ୍ଟ ଅଲଗା।
ଇନ୍ଦ୍ରିୟ ମାନେ ସେମିତି ଆମକୁ ଦେଖେଇ, ଚଖେଇ, ଶୁଣେଇ ଜୀବକୁ କୁପଥକୁ ନେଇଯାଉଛନ୍ତି। ଇନ୍ଦ୍ରିୟ ରୂପୀ ବାର ନାରୀକୁ ଯଦି ଆମେ ମାରି ଦେଇପାରିବା, ତାକୁ ଯଦି ଦମନ କରି ପାରିବା, ତାହେଲେ ଜୀବ ପରମାତ୍ମା ମୁଖୀ ହବନି ଆଜ୍ଞା?
ଓ ମାଇ ଗଡ, କଥା ଚାଲିଥିଲି।
ଜୀବ ପରମାଡ଼ିକି ଧାଇଁ ଯିବନି? ଗର୍ଭବତୀ ନାରୀ କିଏ? ଗର୍ଭବତୀ ନାରୀ ସମ ୟା ବଢ଼ଇ କାମନା।
ଗର୍ଭବତୀ ନାରୀ ସମ, ଗର୍ଭବତୀ ନାରୀ ସମ।
କାମନା ବିନା ସେ ବାବୁ ମୁକ୍ତି। ନାରୀର ଗର୍ଭ ଯେମିତି ବଢି ଚାଲିଛି, ଆମର କାମନା ସେମିତି ବଢି ଚାଲିଛି।
ଚାଲିଛି।
କାମନା ହଉଛି ଗର୍ଭବତୀ ନାରୀ। ଏ କାମନା ରୂପୀ ଗର୍ଭବତୀ ନାରୀକୁ ଆମେ ଯଦି ଦମନ କରିପାରିବା, ତାହେଲେ ଜୀବ ମୁକ୍ତି ପାଇବ, ସେ ମଲା, ଆଉ ତାର ପୁନର୍ଜନ୍ମ ନାହିଁ।
ହଁ, ନାଇଁ ନାଇଁ,
ଯେପର୍ଯ୍ୟନ୍ତ କାମନା ଅଛି, ସେ ପର୍ଯ୍ୟନ୍ତ ଜୀବର ପୁନର୍ଜନ୍ମ ରହିଛି।
ଅଛି ଆଜ୍ଞା।
ମୋ ସନ୍ଥ ସଜ୍ଜନ, ରାମଚନ୍ଦ୍ର ଚିନ୍ତା କରୁଛନ୍ତି, ମୁଁ ୟାକୁ ମାରିବି, ବାହ୍ୟ ଅର୍ଥରେ ମୁଁ ଯାଉଛି।
ହଁ, କୁହନ୍ତୁ। ନା।
ବିଶ୍ୱାମିତ୍ର ତ ଅନ୍ତର୍ଯାମୀ, ଜାଣିପାରିଲେ ରାମଙ୍କ ମନ କଥା। କହିଲେ, ପ୍ରଭୁ ଭାବିଲେଣି ୟାକୁ ମାରିବେ।
ମାରିଦେବି।
ଆଉ ଗୋଟିଏ ପଦ ସେଠି ବିଶ୍ୱାମିତ୍ର କହିଛନ୍ତି ପ୍ରଭୁଙ୍କର ପାଦ ତଳେ ବସି, କହିଲେ, ହେ ରାମ, ଯସ୍ୟସ୍ତୁ ନିଧନ ତ୍ରାଣା ଜନା ସର୍ବେ ବ୍ୟାକୁଳା ଭଜନ୍ତି ସତତଂ ତସ୍ମୈ ତସ୍ୟ ପୁଣ୍ୟପ୍ରଦ ବର୍ଦ୍ଧ। ଯାହାକୁ ମାଇଲେ ସମସ୍ତେ ଶାନ୍ତିରେ ରହିବେ। ଗୋଟିଏ ଜୀବକୁ ମାରି କୋଟି କୋଟି ଜୀବରେ ଯଦି ଆନନ୍ଦ ପ୍ରଦାନ କରିପାରିବ, ତାହେଲେ ସେଠି ପାପ ହବ ନାହିଁ, ବରଂ ପୁଣ୍ୟଭାରା ଉଦ୍ଧବ। ଆପଣ ତାକୁ ମାରନ୍ତୁ। ଭଗବାନ ରାମ
ଗୁରୁଙ୍କର ଆଦେଶ।
ତ ଗୁରୁଙ୍କର ଆଦେଶ। ତାପରେ ଯଦି ଏ ମୋର ପାପ ହୁଏ, ଯଦି ୟାକୁ ମାରିବାଟା ମୋର ପାପ ହୁଏ, ମୋ ଅପେକ୍ଷା ୟାଙ୍କ ପାପଟା ବେଶୀ ହବନି
ହଁ, ଏ
ଆଜ୍ଞା? ପାପ ତ ତିନି ପ୍ରକାର, ଗୋଟେ କୃତ ପାପ, ଗୋଟେ କାରକ ପାପ, ଗୋଟେ ଦୃଶ୍ୟ ପାପ।
ପାପ ତିନି।
କୃତ ପାପର ଯେତିକି ଦୋଷ, କାରକ ପାପର ତାଠୁ ହଜାରେ ଗୁଣ ଦୋଷ ଅଧିକ।
ଆଚ୍ଛା ସାର୍, ଏମିତି ଚାଲୁନି।
କାରକ ପାପର ଯେତିକି ଦୋଷ, ଦୃଶ୍ୟ ପାପର ତାଠୁ ଆହୁରି ହଜାରେ ଗୁଣ ଦୋଷ ଅଧିକ।
ସାର୍, ଏମିତିଆ ପାପ ଅଛି ସବୁ।
ପାପ କାମଟା ଯିଏ କରେ ବାପା, ସେ ହେଉଛି କୃତ ପାପୀ।
ଆଚ୍ଛା।
କୃତ କାମଟା ଯିଏ କଲା, କାରକ ପାପ ଯିଏ କରେଇଲା, କାମଟା ଯିଏ କରେଇଲା ସେ କାରକ ପାପୀ ନା, ତାର ହଜାରେ ଗୁଣ ଦୋଷ ଅଧିକ।
ଆଚ୍ଛା। ହଁ, ପାପି ଆଉ। ହଁ।
ତେଣୁ ରାମ ଚିନ୍ତା କଲେ, ମୁଁ ଯଦି ୟାକୁ ମାଇଲେ ମୋର ପାପ ହବ, ମୁଁ କୃତ ପାପୀ, ଗୁରୁ ହେଇଯିବେ କାରକ ପାପୀ।
ଆଚ୍ଛା। ହଁ।
ସେଠି କଣ ଅର୍ଦ୍ଧଚନ୍ଦ୍ର ସରକୁ ସେ ଧନୁରେ ବସାଇ,
ଧନୁରେ ବସାଇ, ଏବେ ଧନୁରେ ବସାଇ,
ଅର୍ଦ୍ଧଚନ୍ଦ୍ର ସରକୁ ସେ ଧନୁ
ଧନୁରେ ବସାଇ, ଧନୁରେ ବସାଇ, ଏବେ ଧନୁରେ ବସାଇ,
ଆମନ୍ତ୍ରଣ କରି ଛାଡ଼ି ଦେଲେ ଭାବଗ୍ରାହୀ। ଅର୍ଦ୍ଧଚନ୍ଦ୍ର ସରକୁ ଧନୁରେ ବସେଇ ଆମନ୍ତ୍ରଣ କରି ଛାଡ଼ିଦେଲେ। ତାଡ଼କା ପିଣ୍ଡରୁ ପ୍ରାଣବାୟୁ ଉଡ଼ିଗଲା।
ଚାଲିଗଲା।
ଗଲା ଗୋଟିଏ ଧାଡ଼ି।
ହଁ
ପଣ୍ଡିତ ବୁଭୁକ୍ଷୁଙ୍କ ଲେଖା ଚାରିପାଦ ଶ୍ଲୋକ ମୁଁ ପଢ଼ିଥିଲି, ଗୋଟିଏ ଧାଡ଼ି ଗଲା, ତାଡ଼କା ନିଧନ।
ହଁ, ଧାଡ଼ି ପଡ଼ିଲା ଦ୍ୱିତୀୟ ଧାଡ଼ି। ଆଚ୍ଛା।
ୟାପରେ କୋଶଳାଧୀଶ ଧନୁ ସଂଦର୍ଶନେ ବକ୍ରି ଅହିଲ୍ୟା ଉଦ୍ଧାର।
ଆଚ୍ଛା।
ଯଜ୍ଞ ଇଆଡ଼େ ରକ୍ଷା ହେଲା, ଯଜ୍ଞରେ ପୂର୍ଣ୍ଣାହୁତି ଦିଆ ହେଇଗଲା। କୋଶଳରୁ ମିଥିଳାରୁ ଦୂତ ପତ୍ର ନେଇକରି ଆସିଛି, ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ ଅଛି।
ହଁ।
ସାର୍, ଆପଣ ଯୋଉ ଭଳିଆ ଏକ୍ସପ୍ରେସ କଲେ, ମୁଁ ଭାବିଲି ବୋଧେ ଇଏ ଶ୍ଲୋକଟାକୁ ପାସୋରି ଦେଇଛନ୍ତି ନା କଣ, ଇଆଡ଼େ କୁଆଡ଼େ ତଡ଼ି ନେଇଗଲେଣି।
ହଁ।
ତ ଏଇଆ।
ବଳରାମ ତା ଦୟା, ସେ ଯୁଆଡ଼ିକି ନବ ଆମେ ସିଆଡ଼ିକି ଯିବା। ଆମେ ଯନ୍ତ୍ର, ସେ ଯନ୍ତ୍ରୀ ନା, ଆଉ ସେ ଯେମିତି ବଜେଇବ ଆମେ ସେମିତି ବାଜିବା।
ଯନ୍ତ୍ରୀ।
ଆମର ଆୟତ କିଛି ନାହିଁ, ସେଟା ତାର ଇଚ୍ଛା। ବାବୁରେ, ଇଏ ନିମନ୍ତ୍ରଣ ପତ୍ର ପାଇ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ କଲେ, ତମେ ଆଶ୍ରମରେ ରୁହ, ମୁଁ ମିଥିଳାକୁ ଯାଉଛି, ଜାନକୀର ସ୍ୱୟଂବର ହେଉଛି, ଶିବଧନୁରେ ଗୁଣ ଚଢ଼ାଯିବ, କାମ ସରିଲେ ମୁଁ ଆସିବି, ତମକୁ ନେଇକି ଅଯୋଧ୍ୟାରେ ଛାଡ଼ିବି।
ହଁ। ହଁ। ଆଚ୍ଛା ଦିଦି, ଆଚ୍ଛା ଗୁରୁଦେବ।
ରାମ ହାତ ଯୋଡ଼ିଲେ, କହିଲେ, ଆଜ୍ଞା ଆମେ ସାଙ୍ଗରେ ଗଲେ କ'ଣ ହବ?
ଅସୁବିଧା ହଉଛି।
ଆମେ ଦି ଜଣ ଆପଣଙ୍କ ସାଙ୍ଗରେ ଗଲେ।
ଆପଣ ବିଶ୍ୱାମିତ୍ର, ଆମେ ଦି ଭାଇ ରାମ ଲକ୍ଷ୍ମଣ।
ଲକ୍ଷ୍ମଣ। ଲକ୍ଷ୍ମଣ।
ଆଉ ଆମେ ଆପଣ ଯାହା କହୁଛନ୍ତି ଯିବେ ମିଥିଳା, ଆମେ ସିନା ଏଇଠି ବସିକି ଗୀତ ବଜେଇବୁ।
ହଁ,
ହଁ, ସେଇଆ କରିବ ଆଉ।
ଆମେ ଆପଣଙ୍କ ସାଙ୍ଗରେ ଯିବୁ।
ଆଜ୍ଞା, ଯିବୁ।
ସେଇଠି ବିଶ୍ୱାମିତ୍ର କହିଛନ୍ତି, ବାବୁ ତମକୁ ସାଙ୍ଗରେ ନେଇଯାଆନ୍ତି, ହେଲେ
ହଁ।
କି କଣ ଅସୁବିଧା ନା?
ତମେ ଯାଇ ତାଇ ଘରର ଛୁଆ ନୁହଁ, ସୂର୍ଯ୍ୟବଂଶର ଦାୟାଦ, ରଘୁବଂଶ ଦିଲ୍ଲୀପଙ୍କ ରକ୍ତ ତମ ଶରୀରରେ ପ୍ରବାହିତ, ତମକୁ ନିମନ୍ତ୍ରଣ ନାହିଁ।
ନା।
ବିନା ନିମନ୍ତ୍ରଣ ଯିବାଟା ଉଚିତ କି?
ନା ନା।
କାହିଁକି ଆମକୁ ନିମନ୍ତ୍ରଣ ନାହିଁ?
କାହିଁକି ଦେଲେନି?
ରାମ ଭଗବାନ ପଚାରୁଛନ୍ତି, ଆମକୁ ନିମନ୍ତ୍ରଣ ଦେଲେନି କାହିଁକି? ସବୁ ଦେଶକୁ ଦେଲେ, ମୁଁ ଗାଉନି ସାରେ ସେ ବେଦୀ ତେଦି ମଘ ମଛ ଇତ୍ୟାଦି ଇତ୍ୟାଦି।
ଏତେ ଦେଶକୁ ନିମନ୍ତ୍ରଣ ଦେଲେ, ଆମକୁ ସେ ନିମନ୍ତ୍ରଣ ଦେଲେନି କାହିଁକି? କାରଣ କଣ? ବିଶ୍ୱାମିତ୍ର କହିଲେ, ଦିଟା କାରଣ ପାଇଁ ଜନକ ଅଯୋଧ୍ୟାକୁ ନିମନ୍ତ୍ରଣ ଦେଇନି। କାରଣ ହଉଛି ଦିଟା। ଗୋଟେ ହଉଛି ଜନକ ଅଯୋଧ୍ୟାକୁ ଘୃଣା କରେ, ଘୃଣ୍ୟ ଚକ୍ଷୁରେ ଦେଖେ, ତେଣୁ ସେ ନିମନ୍ତ୍ରଣ ଦେଇନି। ଆଉ ଗୋଟେ କାରଣ ହଉଛି ଜନକ ଅଯୋଧ୍ୟାକୁ ଭୟ କରେ, ତେଣୁ ସେ ନିମନ୍ତ୍ରଣ ଦେଇନି। ଗୋଟେ ହଉଛି ଘୃଣା କରେ, ଗୋଟେ ହଉଛି ଡରେ। ଘୃଣା କରେ କାହିଁକି? ଗୋଟେ ପଦ ଲେଖିଛନ୍ତି ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ବିଶ୍ୱାମିତ୍ର କହୁଛନ୍ତି କାହିଁକି ଘୃଣା କରେ ଶୁଣ। ତୋ ପିତା ପ୍ରାଣର କଭୀରୁ ନାରୀ ତୋ ବାପା ପ୍ରାଣରଙ୍କ ଭୀରୁ ଦଶରଥ ଯେତେବେଳେ ପରଶୁରାମ କ୍ଷତ୍ରି ପାଇଁ ଆସିଲେ, ନାରୀ ବେଶକୁ ଧରି ନାରୀଙ୍କ ଗହଣରେ ମିଶିକି ରାଜ୍ୟରୁ ପ୍ରାଣ ଭୟରେ ପଳେଇଥିଲା। ଜନକ ଚିନ୍ତା କଲେ, ଯୋଉ ରାଜା ପ୍ରାଣ ଭୟରେ ରାଜ୍ୟ ଛାଡ଼ିକି ପଳଉଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ। ବୀରତା ଦେହରେ ପଛ ଘୁଞ୍ଚା ନାହିଁ। ତେଣୁ ତୋ ବାପା ପ୍ରାଣରଙ୍କା ଭୀରୁ, ବୀର ନୁହେଁ। ଏଠି ଶିବ ଧନୁରେ ଗୁଣ ଚଢ଼େଇବାଟା ଗୋଟେ ବୀରର କାମ, ଗୋଟେ ଶକ୍ତିମାନର କାମ। ତେଣୁ ଅଯୋଧ୍ୟାରେ କିଏ ବୀର ଅଛି? ଏ ଦଶରଥ ତ ଅବସ୍ଥା ଏଇଆ, ତାର ତ ଛୋଟିଆ ଛୁଆ ଚାରିଟା, କାହିଁକି ନିମନ୍ତ୍ରଣ ଦେବି? ତେଣୁ ଘୃଣା କରିକି ନିମନ୍ତ୍ରଣ ଦେବି।
ମାନେ ଆମ ଦେଶକୁ ସେ ଅଣ୍ଡର ଏଷ୍ଟିମେଟ କଲେ।
ଡରେ ନିମନ୍ତ୍ରଣ ଦେଇନି।
ଡରିଲେ କାହିଁକି?
ଡରିଲା କାହିଁକି? ସଜ୍ଜନ ମଣ୍ଡଳୀ,
ଏତେ କମ କମ ବୋଲି ଭାବିଲେ, ଡରିଲେ।
ୟାର ବହୁ ପୂର୍ବରୁ ଜନକ ଗୋଟେ ରାଜସୂୟ ଯଜ୍ଞ କରିଥିଲେ। ସେ ଶତାନନ୍ଦ ପୁରୋହିତଙ୍କୁ ଡାକିଲେ, କହିଲେ ଏଇ ଜାଗାରେ ମୁଁ ଯଜ୍ଞ କରିବି, ଆପଣ କ'ଣ କହୁଛନ୍ତି? ଶତାନନ୍ଦ କହିଲେ, ଯଜ୍ଞଭୂମିକି ପବିତ୍ର କରିବା ପାଇଁ ଗଙ୍ଗା, ପୂର୍ଣ୍ଣ ଗଙ୍ଗା ଜଳ ଗୋଟେ କୁମ୍ଭ ଦରକାର, ଗୋଟେ କୁମ୍ଭ ପୂର୍ଣ୍ଣ ଗଙ୍ଗା ଜଳ ଦରକାର। ଏମିତିକା ଗଙ୍ଗା ଜଳ ଆସିବ, ମୁଁ ଅନ୍ୟ ଗୋଟେ ପାତ୍ରରେ ପାଣି ରଖିବି, କୁଶଟେ ବୁଡ଼େଇବି, ଟୋପେ ପାଣି ସେ କୁଶରେ ଉଠିବ, ସେଇ ପାଣି ଟୋପାଟାକୁ ମୁଁ ନେଇକି ପକେଇବି ସେ ଗଙ୍ଗା ଜଳ କୁମ୍ଭରେ, ସେଇ ଟୋପାଟା ଧରିବ ନେଇ ଗଡ଼ି ପଡ଼ିବ। ଏମିତିକା ପାଣି ଟୋପାଟେ ଦରକାର। ଜନକ ହସିଲେ, କହିଲେ ଏମିତିକା ପୂର୍ଣ୍ଣ କୁମ୍ଭ ଜଳ କିଏ ଆଣିବ? ଏମିତିକା ପୂର୍ଣ୍ଣ କୁମ୍ଭ ଜଳ କାହାର ତାକତ ଅଛି ଆଣିବ? ଟୋପେ ପାଣି ଆଉ ତା ଦେହରେ ଧରିବ।
ବ୍ୟାଲେନ୍ସ
ଶତାନନ୍ଦ କହିଲେ ଜଣେ ଅଛି ଆଣିବ, ଜଣେ ଅଛି ଆଣିବ। ସେ କିଏ? ଦଶ ଦିଗକୁ ଗତି ଥିବା, ଦଶ ଦିଗକୁ ଗତି ଥିବା, ଦଶରଥ ନାମ ଯାହାଙ୍କର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।